କାନ୍ଦିଲେ ଆଉ ଏକା ଲଢ଼ିଲେ। ବ୍ୟାଟ ରଖି ପଡ଼ିଆ ମଝିରେ କାନ୍ଦିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ବିସ୍ଫୋରକ ବ୍ୟାଟିଂରେ ପାଣି ପିଇଲା ବୋଲର। ସାମ୍ନା ଖେଳାଳିଙ୍କୁ ନାକେଦମ କରିଦେଲେ ସୂର୍ଯ୍ୟବଂଶୀ। 96 ରନ୍ କରି ରଚିଲେ ଇତିହାସ। 15 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂରେ ଏବେ ମାଟି କାମୁଡ଼ି ପଡ଼ିଛି ବୋଲର। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ର କ୍ୱାଲିଫାୟର 2 ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 46 ବଲ୍ରୁ 96 ରନ୍ର ଏକ ବିସ୍ଫୋରକ ପାଳି ଖେଳିଛନ୍ତି। ଯଦି ଦେଖିବା, ଏହା ପୂର୍ବରୁ ଏଲିମିନେଟର ମ୍ୟାଚ୍ରେ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମାତ୍ର 29 ବଲ୍ରୁ 96 ରନ୍ କରିଥିଲେ। ମାତ୍ର 2 ଦିନ ମଧ୍ୟରେ ଦୁଇଟି ବଡ଼ ନକଆଉଟ୍ ମ୍ୟାଚ୍ରେ ସେ ଅତି ଅଳ୍ପକେ ଶତକ ହାସଲ କରିବାରୁ ବଞ୍ଚିତ ହୋଇଛନ୍ତି। ଆଉ ଶେଷରେ ବ୍ୟାଟ୍ ରଖି ପଡ଼ିଆ ମଝିରେ କାନ୍ଦିଛନ୍ତି ସୂର୍ଯ୍ୟବଂଶୀ। 15 ବର୍ଷୀୟ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ମାତ୍ର 47 ବଲ୍ରୁ ନଅଟି ଚୌକା ଓ ସାତଟି ଛକା ସହାୟତାରେ 97 ରନ୍ର ଏକ ଚମତ୍କାର ଇନିଂସ ଖେଳିଛନ୍ତି। ଏହି ମ୍ୟାଚ୍ରେ ସେ ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତ ଭାରତୀୟ ଭାବେ 1000 ରନ୍ ପୂରଣ କରିବାର ରେକର୍ଡ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଡୋନୋଭାନ ଫେରାର ଶେଷ ଆଡ଼କୁ ମାତ୍ର 11 ବଲ୍ରୁ ଅପରାଜିତ 38 ରନ୍ କରି ଦଳୀୟ ସ୍କୋରକୁ 200 ପାର କରାଇଛନ୍ତି। ଯଦି ଦେଖିବା, ରବୀନ୍ଦ୍ର ଜାଡେଜା ମଧ୍ୟ 35 ବଲ୍ରୁ 45 ରନ୍ କରି ଅପରାଜିତ ରହିଛନ୍ତି। ଗୁଜୁରାଟ ପକ୍ଷରୁ ଜେସନ୍ ହୋଲ୍ଡର 27 ରନ୍ ଦେଇ ଦୁଇଟି ଏବଂ କାଗିସୋ ରାବାଡା 35 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ତେବେ ଷ୍ଟାର ସ୍ପିନର ରାଶିଦ ଖାନ ମହଙ୍ଗା ସାବ୍ୟସ୍ତ ହୋଇ 2 ଓଭରରେ 45 ରନ୍ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଚମକିଥିଲେ ବୈଭବ ସୂର୍ଯ୍ୟବଂଶୀ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଟି20 ଟୁର୍ଣ୍ଣାମେଣ୍ଟରେ କ୍ରିସ୍ ଗେଲ୍ଙ୍କ ସର୍ବାଧିକ ଛକା ମାରିବାର ରେକର୍ଡକୁ ସେ ଆଗରୁ ଭାଙ୍ଗି ସାରିଛନ୍ତି। ଟି20 କ୍ରିକେଟ ଇତିହାସରେ ଗୋଟିଏ ଟୁର୍ଣ୍ଣାମେଣ୍ଟର ପାୱାର ପ୍ଲେରେ 500ରୁ ଅଧିକ ରନ୍ କରିବାରେ ସେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। Bureau report, Odisha Bhaskar.